ସମସ୍ୟା ପାଲଟିଛି ରାସ୍ତା, ଡ୍ରେନ୍ ଏବଂ ଆଲୋକ। ଜଟଣୀ ପୌର ପରିଷଦ ଅଧୀନ 20 ନମ୍ବର ୱାର୍ଡ ଭଗବତୀ ନଗରରେ 100ରୁ ଅଧିକ ଘର ଏବଂ 400ରୁ ଅଧିକ ଜନସଂଖ୍ୟା ଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟିରୁ ଦୂରରେ ରହିଛି। କେଉଁଠି ନିମ୍ନମାନର ରାସ୍ତା କାର୍ଯ୍ୟ ଯୋଗୁଁ ରାସ୍ତା ଖୋଳି ହୋଇ କାଦୁଅ ଜମିଗଲାଣି ତ କେଉଁଠି ଫଳକ ଅନୁସାରେ ଡ୍ରେନ୍ କାମ ଅଧା ରହିଛି। ମରାଯାଇଥିବା ଫଳକ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ବାପୁ ଦାସଙ୍କ ଘର ପର୍ଯ୍ୟନ୍ତ ଡ୍ରେନ୍ ହେବା କଥା, କିନ୍ତୁ ଡ୍ରେନ୍ କାମକୁ ଭେଙ୍କଟ ରାଓଙ୍କ ଘର ପାଖରେ ଛାଡ଼ି ଦିଆଯିବାରୁ ସେଠାରେ ଆବର୍ଜନା ପାଣି ଯୋଗୁଁ ପରିବେଶ ପ୍ରଭାବିତ ହେଉଛି। ଟିକଯୋଗୀଙ୍କ ଘରଠାରୁ ବାପୁ ଦାସଙ୍କ ଘର ଯାଏଁ ଏକ ଡ୍ରେନ୍ର ଆବଶ୍ୟକତା ଥିଲେ ମଧ୍ୟ ଏଯାବତ୍ ହୋଇପାରିନାହିଁ। ଲକ୍ଷ୍ମଣ ମହାପାତ୍ରଙ୍କ ଘରଠାରୁ ବିଦ୍ୟାଧରଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, ଆଲୋକ ଏବଂ ଡ୍ରେନ୍ର ଆବଶ୍ୟକତା ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନିକ୍ଷେପ କରିବାକୁ ସାଧାରଣରେ ଅନୁରୋଧ ରହିଛି।
ଦିଅନ୍ତୁ ପରିଚୟ।
ନିରଞ୍ଜନ ବେହେରା, ସମାଜସେବୀ, ଭଗବତୀ ନଗରର ବି ବାସିନ୍ଦା, ଜଟଣୀ ୱାର୍ଡ଼ ନମ୍ବର 20ର। ଏଠି ସମସ୍ୟା ତ କହିଲେ ସରିବନି। ମ୍ୟୁନିସିପାଲିଟିକୁ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ମ୍ୟୁନିସିପାଲିଟିକୁ ଜଣାଇବାକୁ ଚାହୁଁଛୁ। ସ୍ୱଚ୍ଛ ଭାରତ ନାଁରେ ଯେଉଁ ଆସୁଛନ୍ତି କର୍ମୀ ମାନେ କାମ କରିବା ପାଇଁ, ଆପଣମାନେ ଦେଖିବେ ଖାଲ ଢିପରେ ଯେଉଁଠି ବି ଅଳିଆ ଆବର୍ଜନା ଜମା ହେଉଛି, ସେମାନେ ସେ ସଠିକ୍ ଭାବେ କାମ କରୁନାହାନ୍ତି।
ଆଲୋକ ସମସ୍ୟା କେମିତି
ଆଲୋକ ବିଷୟରେ 6ଟା ଲାଇଟ୍ ଏଠି ଦରକାର, ଷ୍ଟ୍ରିଟ୍ ଲାଇଟ୍ ଆମେ ଲେଖିକି ଦେଇଛୁ, କିନ୍ତୁ ତା ମଧ୍ୟ ସେ ପୂରଣ କରିନାହାନ୍ତି। 6ଟା ଲାଇଟ୍ ଦେବା କଥା।
ଡ୍ରେନ୍ ସମସ୍ୟା?
ଡ୍ରେନ୍ ଯାହା ବି କାମ ଏଠି କଣ୍ଟ୍ରାକ୍ଟର କରିଥିଲା, ସେ ଗୋଟେ ଅଧା କାମ କରିକି ଛାଡ଼ିଛି, ଯାହାଫଳରେ ଅସୁବିଧା ହେଉଛି। ଏବଂ ଅନ୍ୟ ଯେଉଁଠି ଡ୍ରେନ୍ ହେବା କଥା ସେଠି ମଧ୍ୟ ଆମେ ଲେଖିକି ଦେଇଛୁ କରିବା ପାଇଁ, ଏପର୍ଯ୍ୟନ୍ତ ଡ୍ରେନ୍ କରିନାହାନ୍ତି। ରାସ୍ତା ଅଧା ଅଧା ଜାଗାରେ ଖାଲ ଖାମା ରହିଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ମ୍ୟୁନିସିପାଲିଟି ଏଥିପ୍ରତି ଶୀଘ୍ର ପଦକ୍ଷେପ ନେଉ, ନଚେତ୍ ଏଇ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯିବୁ ଆମେ।
ତମ ନାଁ କ'ଣ?
ମୋ ନାଁ ସାନାଜ ବିବି।
ଆଚ୍ଛା, ଏ ଯେଉଁ ଗାଁର ନାଁ କ'ଣ?
ଗାଁ ନାଁ ହେଉଛି ଭଗବତୀ ନଗର ପରା।
ଗାଁରେ କ'ଣ କ'ଣ ସମସ୍ୟା ଅଛି ସବୁ?
ସବୁ ତ ଅସୁବିଧା ଅଛି, ପାଣି ସକାଶେ, ନାଳି ସକାଶେ ସବୁ ଅସୁବିଧା, ରୋଡ଼ ସକାଶେ ଅସୁବିଧା, ଷ୍ଟ୍ରିଟ୍ ଲାଇଟ୍ ସକାଶେ ଅସୁବିଧା ହେଲା। ଆଉ ବୋରିଂ ପାଇପ୍ ଯେଉଁ ଖୋଦା ହେଉଥିଲା ସେଇଟା ବି ବନ୍ଦ କରିଦେଲେ, ସେଇଟା ବି ଅସୁବିଧା ଆମର।
ଆଚ୍ଛା, ଯେଉଁ ରାସ୍ତା ମୁଁ ଦେଖିଲେ ଆମେ
ରାସ୍ତା ବି ବହୁତ ଅସୁବିଧା, ଏତେ ଏତେ ପାଣି ଲାଗି ଯାଉଛି।
ବର୍ଷା ହେଲେ ପାଣି ଜମୁଛି?
ହଁ, ଟିକେ ବର୍ଷା ହେଲା ମାନେ ପାଣି ଜମି ଯାଉଛି।
ଯିବା ଆସିବା ପାଇଁ ଅସୁବିଧା ହେଉଛି?
ବହୁତ ଅସୁବିଧା।
ଆଚ୍ଛା, ଲାଇଟ୍ ସମସ୍ୟା?
ଲାଇଟ୍ ବି ନାହିଁ ଠିକରେ।
କେତେଟା ଖୁଣ୍ଟରେ ନାହିଁ ଏଠି?
5ଟା ଲାଇଟ୍ ନାହିଁ ଏଇଠି, ଗୋଟେ ବି ନାହିଁ, ସେଇଠି ବି ନାହିଁ, ସେପଟେ ବି ନାହିଁ, ସେପଟେ ବି ନାହିଁ।
ଟୋଟାଲ 6ଟା?
ହଁ।
ଏଥିପାଇଁ ଆପଣ ଆମର ଯେଉଁ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ସବୁ ଲେଖିକି ଦିଆହବ, ଆଉ କ'ଣ କରିବା?
ନା, କ'ଣ ଅନୁରୋଧ କରିବେ?
ଆମେ ତାଙ୍କୁ କହିବୁ କି ଆମକୁ ଦିଅନ୍ତୁ ସବୁ ସାହାଯ୍ୟ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।